ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷ ବେଳେ ଅଦିନରେ ଅନେକ ପର୍ବପର୍ବାଣୀ ଗୁଡ଼ିକ ପଡ଼ିବ, ଅନେକ ଯାନିଯାତ୍ରା ଗୁଡ଼ିକ ଅଦିନରେ ସବୁ ହେବ। ଆଉ ଅଦିନରେ ହେଲେ ତାହାର ପରିଣାମ କ'ଣ ଘଟିବ, ତା ସମାଜ ଉପରେ ତାର କି ପ୍ରଭାବ ପଡ଼ିବ, ଏଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଅଦିନରେ କେଉଁ କେଉଁ ପର୍ବପର୍ବାଣୀ ଗୁଡ଼ିକ ସବୁ କଳିଯୁଗ ଶେଷରେ ପାଳିତ ହେବ ଏବଂ ହେଲେ ତାର ପ୍ରଭାବ ସମାଜ ଉପରେ କ'ଣ ପଡ଼ିବ, ସମାଜବାସୀଙ୍କ ଉପରେ କ'ଣ ପଡ଼ିବ, ସଂସାରବାସୀଙ୍କ ଉପରେ କ'ଣ ପଡ଼ିବ, ଏଇ କଥା ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଅଦିନରେ ସବୁ ଅନେକ ପର୍ବପର୍ବାଣୀ ଗୁଡ଼ିକ ତୁମେ ଦେଖିବ, ଯେଉଁ ତିଥିରେ ପଡ଼ିବା କଥା ଅତିଥିରେ ସବୁ ହେବ ନା। କେଉଁ କେଉଁ ପର୍ବପର୍ବାଣୀ ଟିକେ ଗୁରୁଦେବ କହୁନାହାନ୍ତି? ମହାପୁରୁଷ କହିଲେ ପୁଷ ମାସେ ରଥ ଯାତରା ହେବ, ମାଘରେ ବାରୁଣୀ ବୁଡ଼ ପଡ଼ିବ, ମାଘରେ ବାରୁଣୀ ବୁଡ଼
ପଡ଼ିବ, ମାଘରେ ବାରୁଣୀ ବୁଡ଼ ପଡ଼ିବ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ପୁଷ ମାସେ ରଥଯାତ୍ରା ହେବ। ରଥଯାତ୍ରାଟା କେବେ ହୁଏ, କେଉଁ ମାସରେ ହୁଏ? ଆଷାଢ଼ ମାସରେ। ଆମେ ସମସ୍ତେ ଏ କଥା ଜାଣିଛେ। ଶ୍ରୀମନ୍ଦିର ଅଭିଲେଖ ଯାହାକି ଏଥିରେ ମଧ୍ୟ ଲେଖା ଅଛି, ସେ ମାଦଳା ପାଞ୍ଜି ହେଉ ବା ସ୍କନ୍ଦ ପୁରାଣ ହେଉ ବା ନୀଳାଦ୍ରି ମହୋଦୟ ହେଉ, ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଲେଖା ଅଛି, ରଥଯାତ୍ରାଟା ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ପଡ଼େ। ଆଜି ଶ୍ରୀକ୍ଷେତ୍ରରେ ବା ପୁରୀରେ ରଥଯାତ୍ରା ଯେଉଁଦିନ ପଡ଼ୁଛି, ଅନ୍ୟ ସାରା ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ସବୁ ଗୁଡ଼ିକ ରହିଛି, ସବୁଠି ସେଇଦିନ ରଥଯାତ୍ରା ପାଳନ ହେଉଛି ନା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ନୁହେଁ। ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ବା ବିଦେଶରେ ଯେତେ, ଭାରତବର୍ଷରେ ଯେତେ ଅଛି, ବିଦେଶରେ ଅଛି, ସବୁ ଏଇ ଦିନ ପାଳନ ହେଉଛି ନା ନାଇଁ? କିନ୍ତୁ ମହାପୁରୁଷ ଦେଖନ୍ତୁ କିଭଳି ଦିବ୍ୟ ଦୃଷ୍ଟି, କହିଲେ ପୁଷ ମାସେ ରଥଯାତ୍ରା ହେବ, ପୁଷ ମାସରେ ରଥଯାତ୍ରା ପଡ଼ିବ। ସେଇଥିପାଇଁ ତ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟା ମଡ଼ାଣର ପୃଷ୍ଠା 102 ପୃଷ୍ଠାରେ ଲେଖା ଅଛି, ଯାହା ଆଜି ଏକ ଆଲୋଚ୍ୟର ବିଷୟ ପାଲଟିଛି। ଆଜି ଶ୍ରୀମନ୍ଦିରର ଯେଉଁମାନେ ରହିଛନ୍ତି ପରିଚାଳକ, ଶ୍ରୀମନ୍ଦିର ପରିଚାଳକ ରହିଛନ୍ତି, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ସ୍ୱୟଂ ଗଜପତି ରାଜାଙ୍କ ଠାରୁ ଆରମ୍ଭ କରି ଯେତିକି ସବୁ ରହିଛନ୍ତି, କ'ଣ ନା ସେବାୟତ ବା ତାଙ୍କର ଶ୍ରୀମନ୍ଦିର ପରିଚାଳକ, ଏମାନେ ସମସ୍ତେ ଆଜି ଚିନ୍ତାରେ ପଡ଼ିଛନ୍ତି। ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି। ଦେଖନ୍ତୁ ମାଳିକା କେତେ ସତ। ଆଷାଢ଼ ମାସରେ ହେଇ ଆସୁଛି ଏ ପ୍ରଥା ପରମ୍ପରା, ଏ ପରମ୍ପରା ରହିଛି, କିନ୍ତୁ ପୁଷ ମାସରେ ହେବ ବୋଲି ସେ ସମୟରେ 600 ବର୍ଷ ତଳେ ଲେଖିଛନ୍ତି। କେତେ ବଡ଼ ଭବିଷ୍ୟତ ବାଣୀ! ତଥାପି କ'ଣ ଆପଣ କହିପାରିବେ ମାଳିକା ମିଛ? ଏଇ କଥାକୁ ଶିଶୁ ଅନନ୍ତ ଚକଡ଼ା ମଡ଼ାଣରେ ପୃଷ୍ଠା 102ରେ ଲେଖିଛନ୍ତି। ଆପଣ କିଣିକି ପଢ଼ୁନାହାନ୍ତି? ଚକଡ଼ା ମଡ଼ାଣ ଲେଖା ଅଛି କେଉଁ ବର୍ଷର। ଯଦି ଆପଣ କହିବେ ହଁ ଇଏ 5-10 ବର୍ଷ ତଳେ କିଏ ଛପେଇ ଦେଇଛି, ଆମ ପାଖରେ ଅଛି, ଆମ ପାଖରେ ଅଛି 20-30 ବର୍ଷର ଚକଡ଼ା ମଡ଼ାଣ ଶିଶୁ ଅନନ୍ତଙ୍କର। ସେ ସମୟରେ ତ କେହି ଜାଣିନଥିଲେ ନା ଅଦିନରେ ରଥଯାତ୍ରା ହେବ। 20-30 ବର୍ଷ ମାଳିକାରେ ମଧ୍ୟ ପୁସ୍ତକରେ ଲେଖା ଅଛି, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଫତେ ମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ, ହୋଇବ ପ୍ରକାଣ୍ଡ
ରଣ ହେ ସୁଜନେ, ହୋଇବ ପ୍ରକାଣ୍ଡ ରଣ, ହୋଇବ ପ୍ରକାଣ୍ଡ ରଣ ହେ ସୁଜନେ, ହୋଇବ ପ୍ରକାଣ୍ଡ ରଣ।
ଆଉ ଯଦି ଏଭଳି ହୁଏ, ଏ ପ୍ରଥାର ବା ଏ ପରମ୍ପରାର ଯଦି କ'ଣ ନା ପରମ୍ପରାକୁ କ୍ଷୁଣ୍ଣ କରାଯାଏ ବା ପରମ୍ପରାକୁ ଯଦି ଆମେ ନ ମାନନ୍ତି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଏ ତିଥିରେ, କିନ୍ତୁ ଯଦି ଅଧୀନରେ ହେବ ବୋଲି ମହାପୁରୁଷ ଲେଖିଥିଲେ, ଆଜି କରୁଛନ୍ତି, ଆଜି ଅଧୀନରେ ହେଉଛି। ଆଉ ହେଲେ ତାର ପ୍ରଭାବ କ'ଣ ପଡ଼ିବ ନା ସଂସାର ଉପରେ ବା ସମାଜ ଉପରେ ବା ସଂସାରବାସୀଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ। ସମାଜ ଉପରେ ତାର ପ୍ରତିକୂଳ ପ୍ରଭାବ, ଅନୁକୂଳ ପ୍ରଭାବ ପଡ଼ିବ ନାହିଁ ଲୋକମାନଙ୍କ ଉପରେ। ଆଉ ମହାପୁରୁଷ କହିଲେ, ବାବୁରେ, ଏଭଳି ହେଲେ ସେହି ସମୟରେ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। କଟକ କାଳିଆ ବୋଦା ପ୍ରକାଣ୍ଡ ରଣ ଯୁଦ୍ଧ ସେଠାରେ ଲାଗିବ ବୋଲି ମାଳିକାରେ ଲେଖା ଅଛି। ଆଉ କେଉଁ ଯାନିଯାତ୍ରା କେଉଁ ସମୟରେ ପଡ଼ିବ ନା ମାଘରେ ବାରୁଣୀ ବୁଡ଼ ପଡ଼ିବ। ବାରୁଣୀ ବୁଡ଼, ଆପଣ ଯାଜପୁର ଯାଉନାହାନ୍ତି, ବାରୁଣୀ ବୁଡ଼ ମଧ୍ୟ ସେଠାରେ ହେଉଛି। ତେଣୁ ବାରୁଣୀ ବୁଡ଼ଟା କେଉଁ ମାସରେ ପଡ଼େ? ଚୈତ୍ର ମାସରେ। ଧ୍ୟାନ ଦେବେ କଥା ଉପରେ। ଚୈତ୍ର ମାସରେ ବାରୁଣୀ ସ୍ନାନ ସମସ୍ତେ କରନ୍ତି। ମାଘରେ ବାରୁଣୀ ବୁଡ଼ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ଲେଖିଦେଲେ। ଦେଖନ୍ତୁ, ସେ ସମୟରେ ଭବିଷ୍ୟତବାଣୀ କହିଲେ ମାଘ ମାସରେ ହିଁ ବାରୁଣୀ ବୁଡ଼ ପଡ଼େ, କିନ୍ତୁ ତାହାର ବ୍ୟତିକ୍ରମ ଦେଖାଦେବ, ଲୋକମାନେ ମାନିବେ ନାହିଁ। ଆଜି ମାନୁନାହାନ୍ତି, ଯେମିତି ରଥଯାତ୍ରା କରୁଛନ୍ତି ଅଧୀନରେ ୟା ହେବ। ଆଉ ହେଲେ ଦେଖିବି, ମହାପ୍ରଭୁ କାହାକୁ କ୍ଷମା ଦେଇନାହାନ୍ତି କି ଦେବେ ନାହିଁ। ଅନ୍ୟାୟ ଅନୀତି ହେଲେ ଆଉ ଯଦି ନୀତିକାନ୍ତିର ବିଭ୍ରାଟ ହୁଏ, ମହାପୁରୁଷ କହୁଛନ୍ତି ସିଏ କାହାକୁ କ୍ଷମା ଦେଇନାହାନ୍ତି କି ଦେବେ ନାହିଁ। ବୁଝିଲେ, ପ୍ରଭୁ କାହାକୁ କ୍ଷମା ଦେବେ ନାହିଁ। ଆପଣ କରିପାରିବେ, କିନ୍ତୁ ପ୍ରଭୁ କ୍ଷମା ଦେବେ ନାହିଁ। କହିଲେ ଚୈତ୍ର ମାସରେ ବାରୁଣୀ ବୁଡ଼ ପଡ଼ିବ। ଆପଣ ଦେଖି, ଏ ଚୈତ୍ର ମାସରେ ବାରୁଣୀ ବୁଡ଼ ପଡ଼େ, କିନ୍ତୁ ମାଘ ମାସରେ ବାରୁଣୀ ବୁଡ଼ ପଡ଼ିବ। ଆଉ ନା ଫଗୁଣ ମାସରେ ଧନୁ ଯାତରା, ଜୋବରାରେ ମ୍ଳେଛ ଜ୍ଞାନୀ ଧରା।
ଜୋବରାରେ ମ୍ଳେଛ ଜ୍ଞାନୀ ଧରା, ଜୋବରାରେ ମ୍ଳେଛ ଜ୍ଞାନୀ ଧରା।
ଫଗୁଣ ମାସରେ ଧନୁଯାତ୍ରା। ଧନୁଯାତ୍ରା ପାଇଁ କି ପ୍ରସିଦ୍ଧ? ଯେମିତି ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ପ୍ରସିଦ୍ଧ ନାଇଁ, ଗଣେଶ ପୂଜା ପାଇଁ ଅନୁଗୋଳ ଜଟଣୀ ପ୍ରସିଦ୍ଧ, ସେଭଳି ଦୁର୍ଗା ପୂଜା ପାଇଁ କଟକ ପ୍ରସିଦ୍ଧ ନାଇଁ। ହେ ଜ୍ଞାନୀ ଗୁଣ, କାଳୀ ପୂଜା ପାଇଁ ଭଦ୍ରକ ଇ ପ୍ରସିଦ୍ଧ, ଯାଜପୁର ଭଦ୍ରକ ଇ ପ୍ରସିଦ୍ଧ କାଳୀ ପୂଜା ପାଇଁ। ତ ସେଇଭଳି ଧନୁଯାତ୍ରାଟା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ନା ବରଗଡ଼। ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ପାଳନ ହୁଏ ନାଇଁ। ଆଉ ସେ ଧନୁଯାତ୍ରାଟା କେଉଁ ମାସରେ ପାଳନ ହୁଏ ନା ପୌଷ ମାସରେ। ଧନୁଯାତ୍ରା ପୌଷ ମାସରେ ଆରମ୍ଭ ହୁଏ, କିନ୍ତୁ ମହାପୁରୁଷ କହିଲେ ଫଗୁଣ ମାସରେ ଧନୁଯାତ୍ରା, ଫଗୁଣ ମାସରେ ସେ ଧନୁଯାତ୍ରା ହେବ। ଏସବୁ ନୀତିକାନ୍ତି ସବୁ ଓଲଟି ଆଲଟି ଯିବ। ମହାପୁରୁଷ ଲେଖିଛନ୍ତି, ଆମେ କ'ଣ କହିବା? ଜୋବରାରେ ମ୍ଳେଛ ଅଜ୍ଞାନୀ ଦ୍ୱାରା। ସେଇ ସମୟରେ ଜୋବରା ଘାଟରେ ମହାରଣ ହେବ, ଜୋବରା ଘାଟରେ ଭକ୍ତ ପରୀକ୍ଷା ହେବ ସେଇ ସମୟରେ, କଟକ ଜୋବରା ଘାଟ। ଆଉ କ'ଣ ହେବ ମହାପୁରୁଷ କହିଲେ ଅଧୀନରେ ନା ଚୈତ୍ର ମାସରେ ବଢ଼ିବ ନଈ, ଝଟା ହେବ ବୃକ୍ଷ ପତ୍ର ନଥାଇ।
ଝଟା ହେବ ବୃକ୍ଷ ପତ୍ର ନଥାଇ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ତାହେଲେ ବାବୁରେ, ଯେ ଚୈତ୍ର ମାସରେ ବଢ଼ିବ ନଈ, ଚୈତ୍ର ମାସ, ଚୈତ୍ର ମାସରେ କ'ଣ ନଦୀ ବଢ଼ି ହୁଏ? ସତୀ ଜାନି ନଈ ବଢ଼ିଟା ଆଷାଢ଼, ଶ୍ରାବଣ, ଭାଦ୍ରବ ଏଇ ସମୟରେ ସବୁ ନଈ ବଢ଼ି ହୁଏ ନା ଆଉ ନାଇଁ? କାରଣ ବର୍ଷା ଦିନ, ଧାରା ଶ୍ରାବଣ କହନ୍ତି, ଧାରା ଶ୍ରାବଣ ମାସ। ଧାରା ଶ୍ରାବଣ ମାନେ କହିଲେ ଧାରା ଲାଗିଥାଏ। ମୁଁ ମୋ ପିଲାଦିନେ ଦେଖିଛି, ଯେତେବେଳେ ଆମର ଚାଳ ଛପର ଘର ଥିଲା, ସେତେବେଳେ ବର୍ଷା ଦିନେ ଶ୍ରାବଣ ମାସରେ ବର୍ଷା ଯଦି ହେଉଥିଲା 3-4 ଦିନ ଏମିତି ଲାଗିକି ରହୁଥିଲା। ସେମିତି ଥପ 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 ସେମିତି ପଡ଼ୁଥିବ ବର୍ଷା, ଝରି ବର୍ଷା ଲାଗିକି ରହେ। ଆମେ ସେତେବେଳେ ପିଲାଦିନେ କହୁ ସ୍କୁଲକୁ ଗଲାବେଳେ ଯେ ଆଜି ଶନିବାର ବର୍ଷା ଆରମ୍ଭ ହେଇଛି, ଆଉ ସୋମବାର ଆମେ ଆସିବାନି ନା କାହିଁକି? ରାସ୍ତାଘାଟ ତ ସେତେବେଳେ କଂକ୍ରିଟ ରାସ୍ତା ନଥିଲା, ମାଟି କାଦୁଅ ରାସ୍ତା ଥିଲା, ମାଟି ରାସ୍ତା ଥିଲା, କାଦୁଅ ହେଇଯିବ। କାଦୁଅ କେମିତି? ଆଜି ଶନିବାର ହେଲା, ପୁଣି ସୋମବାରକୁ କାହିଁ କାଦୁଅ ହେଇଥିବ? ନା ଶନି 7 ମଙ୍ଗଳ 3, ଆଉ ସବୁ ବାରେ ଦିନି ଦିନି। ଆଜି ଶନିବାର ବର୍ଷା ହେଇଛି ମାନେ 7 ଦିନ କାଳ ବର୍ଷା ଲାଗି ରହିବ ଶ୍ରାବଣ ମାସରେ।
ମଙ୍ଗଳ 3, ମଙ୍ଗଳବାର ବର୍ଷା ହେଇଛି ମାନେ 3 ଦିନ ବର୍ଷା ଲାଗି ରହିବ, ମୋଟେ ବନ୍ଦ ହେବନି। ଆଉ ଯଦି କେଉଁ ବାରରେ ହେଲା ବର୍ଷା, ତାହେଲେ ସେ ଗୋଟିଏ ଦିନରେ ହେଇକି ବର୍ଷା ସେ ବନ୍ଦ ହେଇଯାଏ। ଏ କଥା ରହିଛି, ଲୋକ କଥା ରହିଛି, ବୁଝିଲେ? ଇଏ କେତେ ଦୂର ସତ ସେ କଥା ତାର ତର୍ଜମା ଆମେ କରିବା ନାହିଁ, ସତ୍ୟାସତ୍ୟକୁ ଜାଣିବା ଉଚିତ ନୁହଁ। କିନ୍ତୁ ଇଏ କଥା ଲୋକ କଥା ରହିଛି, ଶନି 7 ମଙ୍ଗଳ 3, ଆଉ ସବୁ ବାରେ 3 3। ଶନିବାର ବର୍ଷା ହେଉଥିଲା ଶ୍ରାବଣ ମାସ, ହେନ୍ତି ଲାଗି ରହୁଥିଲା ନା ଆଉ ଧାରା ଶ୍ରାବଣ ପୁରା ଧାରା ଶ୍ରାବଣ ମାସରେ ଧାରା ଲାଗି ରହୁଥିଲା ବର୍ଷାର। କିନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଷାଢ଼ ଶ୍ରାବଣ ବର୍ଷା ଧାରା ଲାଗି ରହି ନଦୀ ନାଳ ଫୁଲ ହେଇକି ରହେ, ବନ୍ୟା ନଦୀରେ ସୃଷ୍ଟି ହୁଏ। ବଡ଼ ବଡ଼ ଆପଣ ଦେଖିବେ ବନ୍ୟା ନଦୀରେ ସୃଷ୍ଟି ହୁଏ ସେତେବେଳେ।